ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏବେ ଟାଇମ୍ ହେଇଗଲାଣି 8:30, 9:30। ତ ଆମେ ଚାଲିଲୁ ମନ୍ଦିରକୁ ପୂଜା କରିବାକୁ। ଆଉ ସମସ୍ତେ ତ ସାବିତ୍ରୀ ସବୁ ଲେଡ଼ିଜ୍ ମାନେ ଆଜି କରିଥିବେ ସାବିତ୍ରୀ ସତ୍ୟମାନଙ୍କ ପାଇଁ। ତ କେମିତି କ'ଣ କଲେ ସେୟାର କରିବେ। ଆମେ ଚାଲିଲୁ ମନ୍ଦିର। ଆସନ୍ତୁ ଆମ ସହିତ ବି ଆପଣମାନେ ମନ୍ଦିର ଦର୍ଶନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଇଗଲା ଶୁକ୍ରବାର, ମାନେ ସାବିତ୍ରୀ ପରଦିନ। କାଲି ତ ଥିଲା ସାବିତ୍ରୀ ଅମାବାସ୍ୟା। ତ ଏଇଟା କାଲିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ଟାଇମ୍ ହେଇଗଲାଣି ସକାଳ 9:30। ଆଉ ବାହାରିଛୁ ଟିକେ ମନ୍ଦିର। ମନ୍ଦିରରେ ଏଠି ସାହିରେ ପୂଜାପୂଜି କରୁଥିଲେ ସବୁ ବର୍ଷ ମିଶିକିରି, କିନ୍ତୁ 12ଟା ହେଇଯାଉଛି, ଲେଟ୍ ହେଇଯାଉଛି। ତ ସେଥିପାଇଁ ମନ୍ଦିରରେ ଯାଇ କରିକି ଆସିବି ବୋଲି ବାହାରିଛୁ। ମନ୍ଦିର ଟିକେ ଭୋଗ କରିଦେଇକି ପଳେଇ ଆସିବୁ। ଯେଉଁଠି ଡେଲି ଠାକୁରାଣୀ ମନ୍ଦିର ଯାଉଛି, ତ ସେଠି ବି ପୂଜା ହେଉଛି। ଲାଷ୍ଟ ଇୟର୍ ବି ସେଇଠି ଯାଇ କରିଥିଲୁ। ଆଉ ଏଠି ଯାଉଛୁ ହଜବେଣ୍ଡ, ମୁଁ ଆଉ ସାନ ଝିଅ, ଆମେ ତିନି ଜଣ ଯାକ। 9:30ରେ ଗଲୁ। ଆଉ ମନ୍ଦିର ଏଠି 5-10 ମିନିଟ୍ର ରାସ୍ତା। ତ ସେଠି ପୂଜାପୂଜି ଗହଳି ବେଶୀ ନଥିଲା, ଆଉ ସେଠି ଭଲସେ ପୂଜା କରିଦେଲି। ଘର ପାଖରେ ବି ହେଉଛି, କିନ୍ତୁ ଲେଟ୍ ହେଉଛି 11ଟା 12ଟା। ତ ଭାବିଲି ଜଲ୍ଦି ହେବ, ସେଥିପାଇଁ ଯାଇଥିଲି ଏଠି 9:30ରେ। ଆଉ କାଲି ତ ସବୁ ଲେଡ଼ିଜ୍ ମାନେ ପ୍ରାୟ ସମସ୍ତେ ସାବିତ୍ରୀ କରିଥିବେ ସତ୍ୟବାନଙ୍କ ପାଇଁ, ହଜବେଣ୍ଡ ପାଇଁ। ତ ଅଧଘଣ୍ଟେ ଖଣ୍ଡେ ସେଠି ରହିଲି, ଲାଗିଲା ପୂଜାପୂଜି, ପୂଜା ସାରିଲି। ତାପରେ ମନ୍ଦିର ଟିକେ ଠାକୁରାଣୀ ମନ୍ଦିର ଦର୍ଶନ କଲି। ଏମିତି ହେଇକିରି ପୂଜାପୂଜି ସାରିକିରି ଘରକୁ ଆସିଲୁ। ଆଉ 10ଟା ହେଇଯାଇଥିଲା। ଜଲ୍ଦି ଆସିଲେ ମୁଁ ଭାବିଥିଲି ଆଉ ମିଶ୍ରିକି କ'ଣ ପିଇବି। ଏଇ ମନ୍ଦିରକୁ ତ ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ମୁଁ ଯାଉଛି, ଆଉ ସମସ୍ତଙ୍କୁ ଆଗରୁ ବି ଦେଖେଇଛି ମନ୍ଦିରଟା। ଆଉ ହେମମାଳି ମନ୍ଦିର, ଠାକୁରାଣୀ ଦୁର୍ଗାଙ୍କ ମନ୍ଦିରଟା ଏଇଟା। ଆଉ ହନୁମାନ ଅଛନ୍ତି, ଶିବ ମନ୍ଦିର ଛୋଟଟେ ଅଛି, ହନୁମାନଙ୍କର ଛୋଟ ମନ୍ଦିରଟେ ଭିତରେ ବାଉଣ୍ଡ୍ରିରେ ଅଛି। ଏଇ ମନ୍ଦିରଟା ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ବି। ଆଉ ସେଠି ସାବିତ୍ରୀରେ ଏମିତି ମଧ୍ୟ ବ୍ରାହ୍ମଣ ପୂଜା କରୁଛନ୍ତି। ଆଉ ଏଠି ନବଗ୍ରହ ମୂର୍ତ୍ତି ଅଛନ୍ତି ଭିତରେ। ଏବେ ନୂଆକି ଆଉ ଥରେ ଭାଙ୍ଗିକି ଘରଟା କରାହେଇଛି ବଡ଼ କି ଟିକେ। ଆଉ ଭିତରକୁ ଆଉ ଯାଇନି, ବାହାରୁ ଏମିତି ଦୀପ ଦେଇଦେଲି ସବୁଠି। ତ ହେଇଗଲାଣି 10ଟା ପାଖାପାଖି, ଫେରିକି ଘରକୁ ଆସିଲୁ। ମନ୍ଦିରଠୁ ସରିଲା ପୂଜାପୂଜି, ତ ଘରକୁ ଆସିଲୁ। କିନ୍ତୁ ଘରକୁ ଆସିଲା ପରେ ହଜବେଣ୍ଡଙ୍କର କ'ଣ କାମ ପଡ଼ିଲା, ଭାବିଥିଲି ତାଙ୍କୁ ଭୋଗ ଦେଇଦେବି, ବାବାଙ୍କୁ ଭୋଗ ଦେଇଦେବି, ମୁଁ ଭୋଗ ସାରିବି। କିନ୍ତୁ ଆସିକିରି ସେ କୁଆଡ଼େ ଗଲେ, ଆସିଲେ ପାଖାପାଖି 11ଟା ହେଇଗଲା। ତ ତାଙ୍କୁ ୱେଟ୍ କରିଥିଲି। ଆଉ ଏବେ 11ଟା ଟାଇମ୍ ବୋଧେ ହେଇଗଲାଣି, 11ଟା ଉପରେ ହେଇଗଲାଣି। ତ ଶାଢ଼ୀ ଚେଞ୍ଜ କରିଦେଲି, ପୂଜା ଶାଢ଼ୀ ତାକୁ ପିନ୍ଧିକିରି ଆଉ ଦୁଇ ଜଣ ଯାକ ପାଇଁ, ବାବାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଭୋଗ ଗଲି ସେମାନଙ୍କୁ ଆଗ ଦେଇଦେବି। ତ ସେମାନେ ଖାଇସାରିଲା ପରେ ଭୋଗ ମୁଁ ତାପରେ ପ୍ରସାଦ ପାଇବି। ଏଇଠି ବସିକିରି ବାବାଙ୍କ ପାଇଁ ଆଉ ସେ ଆଉ ହଜବେଣ୍ଡଙ୍କ ପାଇଁ, ତାଙ୍କ ପାଇଁ ଭୋଗ ଏଠି କାଢ଼ୁଛି। ସେମିତି କିଛି ପଣସ ଫଣସ ତ କେହି ଆମର ଏମିତି ଇଏ କରିନି, ପୂଜାପୂଜି କରିନି, ଯାହା ଖାଲି ଆମ୍ବ, କଦଳୀ ଏମିତି ଆଉ ଆପଲ୍ ଏୟା ନେଇକିରି ନଡ଼ିଆ ଏତିକି ସବୁ ନେଇକି ପୂଜା କରିଦେଇଥିଲି।
ମେହେନ୍ଦି।
ଆଉ ଯେଉଁ ଲିଚି ସେଇଟା ଏମିତି ଭୋଗ କରିଦେଇଥିଲି।
ତ ଏଠି ମୋ ଝିଅ ସୁଟ୍ କରୁଛି, କହୁଛି ମାମାକୁ ନଡ଼ିଆଟା ପୁରା ପାକଳ ହେଇଯାଇଛି, ତ ଛଡ଼େଇଲା ବେଳକୁ ଟାଇମ୍ ଲାଗୁଛି, ହେଉନି ସହଜରେ ଛୁରୀରେ। ଏଠି ନଡ଼ିଆ ଛଡ଼ଉଥିଲି, ମୋ ଝିଅ କହୁଛି ନଡ଼ିଆ ବି ଛଡ଼େଇ ପାରୁନି ମାମା ଏମିତି। ତାପରେ ତାକୁ କହିଲି ମିରର୍ ଆଣେ, ସେ ମିରର୍ ନ ଆଣିକିରି ଏଠି ମୋତେ ମୋବାଇଲଟା ଆଣିକି ଦେଇଛି ଲଗେଇବା ପାଇଁ ସିନ୍ଦୁର ଆଉ ଚୁଡ଼ି ପିନ୍ଧିବି ବୋଲି ବସିଥିଲି। ମୁଁ କହିଲି ଆଣିଦେ ମୁଁ ମିରର୍ ଛୋଟଟେ, ସେ ଡାକିଲା ବେଳକୁ ଆଣିଲା ମୋବାଇଲଟେ। ତ ସେଥିରେ ହେଲାନି, ପୁଣି ଆଉଥରେ ହଜବେଣ୍ଡ ଥିଲେ ତ ସେଇଠୁ ମିରର୍ଟେ ଦେଲେ, ତ ସେଠି ଲଗେଇଲି ସିନ୍ଦୁର, ଚୁଡ଼ି ପିନ୍ଧିଦେଲି, ଯେଉଁ ଶଙ୍ଖା ପୂଜା କରିଥିଲି। ଆଉ ଏମିତି ଭୋଗ ବାବାଙ୍କ ପାଇଁ, ତାଙ୍କ ପାଇଁ ବା କାଢ଼ି ଦେଇଛି ଟିକେ ଟିକେ। ଆଉ ଦେଖିଲା ବେଳକୁ ବାବା କୁଆଡ଼େ ପଳେଇଲେଣି ପୁଣି। ଆଉ ହଜବେଣ୍ଡ ଆସିଲା ବେଳକୁ ଘରକୁ, ତାଙ୍କୁ ୱେଟ୍ କରିଥିଲି ଘଣ୍ଟାଟେ ପାଖାପାଖି। 10ଟାରୁ ପୂଜା ସାରିକି ଆସିକି 11ଟା ହେଇଗଲାଣି। ତାଙ୍କୁ ୱେଟ୍ କରିଥିଲି, ସିଏ ଆସିଲା ବେଳକୁ ବାବା କୁଆଡ଼େ କାମରେ ପଳେଇଲେଣି। ତ ଏମିତି ଆଉ ଏବେ ଟାଇମ୍ ହେଇଗଲାଣି ବୋଧେ 11ଟା, 11:30। ତ ଯେଉଁ ପୂଜା ସିନ୍ଦୁର ଆଉ ଯେଉଁ ଶଙ୍ଖା ଏଗୁଡ଼ା ସବୁ ପିନ୍ଧିକିରି, ତ ଆଜି ବର୍ଷକୁ ତ ଥରେ, ଅବଶ୍ୟ ଅଲଗା ବେଳେ କେବେ ମୁଣ୍ଡିଆ ମରା ହେଉଛି କି ନାହିଁ, କିନ୍ତୁ ବର୍ଷକୁ ତ ଥରେ ଆଜି ସାବିତ୍ରୀରେ ସମସ୍ତେ ଆଉ ସମସ୍ତଙ୍କ ମିଷ୍ଟରମାନଙ୍କୁ ଆଜି ଯେଉଁ ସ୍ୱାମୀମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଣ୍ଡିଆ ମାରିଥିବେ। ତ ଏଠି ମୋର ବି ସେଇ କାମ। ତ ସେ ଘରକୁ ପଳେଇ ଆସିଥିଲେ, ତ ତାଙ୍କୁ କହିଲେ ଆଉ କୁଆଡ଼େ ଯାଅନି, ଆଉ ଭୋଗ ଖାଇଦିଅ, ଆଉ ତାପରେ ମୁଁ ଭୋଗ ପାଇବି, ଏମିତି ହେଇକିରି ତ ତାଙ୍କୁ ଏଠି ମୁଣ୍ଡିଆ ମାରୁଛି, ଭୋଗ ଦେଇଦେଲି ଖାଇବା ପାଇଁ, ତ ସେ ଖାଉଛନ୍ତି। ଆଉ ସେପଟେ ମିଶ୍ରି ବତୁରେଇଛି, ଶାଗୁ ବି ବତୁରେଇଛି ମୋ ପାଇଁ।
ବାବା କେମିତି ଗନ୍ଧିଆ ସାର୍ଟଟେ ପିନ୍ଧିଲେ, ଉଠେଇଲୁ ଗୋଟେ ବାବାର ଗନ୍ଧିଆ ସାର୍ଟଟା ଆର ବର୍ଷ ଏଇଟା ପିନ୍ଧିଥିଲେ ସେଇ ଘରେ, ଆଉ ଗୋଟେ ପିନ୍ଧିବ।
ଏଠି ଫଟୋ ଉଠେଇବା ପାଇଁ ମୋ ବଡ଼ ଝିଅ କହୁଛି ଫଟୋଟେ ଉଠେଇ ଦେ, ତ ସେଥିପାଇଁ ଠିଆ ହେଇଥିଲୁ। ଆଉ ଏମିତି ପଣା କରିକି ପିଇଥିଲେ ହେଇଥାନ୍ତା, କିନ୍ତୁ ପଣା ପଛରେ ପିଇବା।
ହଁ, ବଢ଼ିଆ ଫଟୋଟେ କ୍ୟାପଚର ହେଇଛି।
ଆଉ ରଖିଦେଇଛି ସେମିତି ନଡ଼ିଆ କଦଳୀ ସବୁ ଅଛି, ଆମ୍ବ ହରିକା।
10 ଲାଗିଲେ ଟିକେ ନଡ଼ିଆ ଛଡ଼େଇବା।
ଆପଲ୍ ଅଛି, ସବୁ ମିଶେଇକି ଉପରବେଳା ପଣା କଲି। ଆଉ ଏଠି ସେମାନେ ସବୁ ଖାଲି ଆଜି ପ୍ରାୟ ହଜବେଣ୍ଡକୁ ସାହାଯ୍ୟ କଲେ ରୋଷେଇରେ। ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ସେ ଅରୁଆ ଭାତଟା ମୁଁ କରିଦେଇଥିଲି, ଅରୁଆ ଭାତଟା କରିଦେଲି 12ଟା 12:30ରେ। ଆଉ ଡାଲମାଟା ବି ପରିବାଟା ସେ କାଟିଦେଲେ, ଡାଲମା ପ୍ରାୟ କରିଦେଲେ। ଅରୁଆ ଅନ୍ନ, ଡାଲମା ଆଉ ଆଳୁ ସିଝା ହେଇଯାଇଥିଲା। ଏତିକି ଆଜି ରୋଷେଇ। ତ ସେମାନେ ସବୁ ଖାଇଦେଲେ, ସେମାନଙ୍କୁ ଦେଇଦେଲି। 2ଟା ଏବେ ଟାଇମ୍ ହେଇଗଲାଣି, 2ଟା 2:30। ଆଉ ମୁଁ ଟିକେ ଶାଗୁ ତାପରେ ଖାଇବି। ମିଶ୍ରି ପାଣି ପିଇଥିଲି ଅବଶ୍ୟ, ଭୋକ ନଥିଲା, ଭୋକ ଟିକେ ଟିକେ ପାଇଯାଇଥିଲି। ଆଉ ଇଚ୍ଛା ହେଲା ଟିକେ ମେହେନ୍ଦି କରିବାକୁ। କାଲି ରାତିରେ ଟାଇମ୍ ହେଲାନି, ଧୁଆଧୁଇ ସବୁ କରିକିରି ଟାଇମ୍ ଲେଟ୍ ହେଇଗଲା, 11:30 12ଟା। ତ ଆଉ ପେସେନ୍ସ ନଥିଲା ମେହେନ୍ଦି କରିବାକୁ। ଆଉ ମୋ ବଡ଼ ଝିଅକୁ ସେମିତି ଆସେନି, ନାହିଁ କରୁଛି, ତ ଆଉ କିଏ କରିବ? ବାଧ୍ୟରେ ମୁଁ କହିଲି ହଉ ଦିନ ବେଳେ ଲଗେଇବା କାମ ସରିଲେ। ତ ବସିକିରି ଏଠି ସେମାନେ ସବୁ ଖାଇବା ପିଇବା ସରିଲାଣି ସେମାନଙ୍କର, ଘରେ ସମସ୍ତଙ୍କୁ ଦେଇସାରିଲିଣି, ସେମାନେ ଭାତ ଖାଇସାରିଲେଣି। ତ ମୁଁ ବସିଲି, ଫ୍ରି ଥିଲି, ତ ନିଦ ହେଲାନି, ତ ବସିକି ଏଠି 2:30, 2ଟା ଖଣ୍ଡେ ହେଇଥିବ, 2ଟା 2:30, ବସିକି ମେହେନ୍ଦି ଟିକେ କରିଦେଉଛି। ଆଉ ତା ପୂର୍ବ ଦିନଠୁ କରିବାକୁ ଇଚ୍ଛା ଥିଲା ଯେ ତ ହେଲାନି ଟାଇମ୍, ରାତି ଲେଟ୍ ହେଇଗଲା ବହୁତ, ଆଉ କଲିନି। ଆଉ ସକାଳୁ ଟାଇମ୍ ହେଇନଥିଲା, ତ ଏଇନେ ବସିକି ଟିକେ କରିଦେଉଛି। ତାପରେ ଯିବି ଶାଗୁ ବତୁରେଇଛି, ତ ସେଇଟାକୁ ଖାଇବି। ଆଉ ତ ସମସ୍ତେ କେମିତି କ'ଣ ସାବିତ୍ରୀ କଲେ? କରୋନା ଟାଇମ୍, କୁଆଡ଼େ ଏକାଠି ହେବା ନୁହେଁ। ସାହିରେ ପ୍ରାୟ ସମସ୍ତେ କରିଥିବେ, କିଏ କିଏ ସାହିମାନଙ୍କରେ କରାହେଉଛି, ପ୍ରାୟ ସବୁ ଘରେ କରୁଛନ୍ତି। ଆଉ ଛୋଟ ଛୋଟ ମନ୍ଦିର ଗୁଡ଼ାକ ତ ସେତେ ରେଷ୍ଟ୍ରିକ୍ସନ୍ ନାହିଁ, ତ ମନ୍ଦିର ବି ଯାଇକି ସେ କରୁଛନ୍ତି। ବଡ଼ ମନ୍ଦିର ଗୁଡ଼ାକ ଯିବା ମନା। ଆମର ବି ଏଠି ସେମିତି ଲକ୍ଷ୍ମୀ ମନ୍ଦିର ଅଛି ଯେଉଁ, ସେଠି ବି ଭୋଗ କାଲି ଯାଇକି ଲୋକ କରୁଥିଲେ ସ୍ତ୍ରୀ ଲୋକମାନେ। ଆଉ ମୁଁ ଯେଉଁଠିକି ଯାଇଥିଲି ସେ ଠାକୁରାଣୀ ମନ୍ଦିରରେ ବି ହେଉଥିଲା। ଯେହେତୁ ଛୋଟ ମନ୍ଦିର ତ ସେତେ ଇଏ ନାହିଁ, ବାରଣ ନାହିଁ, ତେଣୁ ଅଳ୍ପ ଅଳ୍ପ ଲୋକ ଯାଇକି ସେଠି ବି କରିଦେଉଛନ୍ତି। ତ ଏଠି ବସିକି ଯେମିତି ମେହେନ୍ଦି କରିଦେଲି ଟିକେ। ଏବେ ଆଉ ମେହେନ୍ଦି ହେଉନି ହାତରେ ସେତେ ଡିଜାଇନ୍ କିଛି ଆଉ ମନେ ପଡ଼ୁନି କି ଆସୁନି, କିନ୍ତୁ ଅନମ୍ୟାରେଡ଼୍ ବେଳେ ସବୁବେଳେ ପ୍ରାୟ ମେହେନ୍ଦି କରୁଥିଲି। ସେତେବେଳେ ଟାଇମ୍ ଘରେ ପ୍ରବଳ ଥିଲା, କିଛି କାମ ନଥିଲା, ଯେତେବେଳେ ଯାହା ଇଚ୍ଛା ହେଲା। ଆଉ ବାହାଘର ପୂର୍ବରୁ ସବୁବେଳେ ବସିକିରି ମେହେନ୍ଦି କରିଦିଏ ଘରେ ଖାଲି, ଯେହେତୁ ଖାଲିରେ ବସିଥାଏ କରିଦିଏ। ଏବେ ଆଉ କିଛି ଆଉ ମନେ ପଡ଼ୁନି କି ଟାଇମ୍ ତ ମିଳୁନି ପ୍ରାୟ। କିନ୍ତୁ ଏମିତି ତ ଟିକେ ଏମିତି ମେହେନ୍ଦି କରିଦେଇଛି। କେମିତି ହେଇଛି ମୋ ମେହେନ୍ଦି ଡିଜାଇନ୍ କହିବେ। ଆଉ ଏଠି ତାପରେ ଟାଇମ୍ ହେଇଗଲାଣି 2:45 ଖଣ୍ଡେ। ଆଉ ଶାଗୁ ଭିଜେଇଥିଲି, ଶାଗୁ ସେତେ ଖାଇନି, କିନ୍ତୁ ଏବେ ଟିକେ ଟିକେ ଖାଇଲିଣି। ଶାଗୁ ତା ଦେହରେ କ୍ଷୀର ଟିକେ ଆଉ କଦଳୀଟେ ଏମିତି, ଆଉ ଆପେଲ କାଟିକି ଟିକେ ଟିକେ ରଖିଥିଲି, ଚିନି ଆଉ ଦହି ଟିକେ, ଏମିତି ସବୁ ମିଶାମିଶି କରିଦେଲି। ତ ଶାଗୁ ଖାଇଦେଲି। 3ଟା ପାଖାପାଖି ହେଲାଣି, ଭୋକ ଟିକେ ହେଲା। ତ ଏଠି ଶାଗୁ ଗୋଳାଗୋଳି କରିଦେଇକି ଖାଇଲି।
ଆଜିର ଖାଦ୍ୟ ଏଇଟା, ଶାଗୁ ଖାଇବା। କ୍ଷୀର ଚିନି ପଡ଼ିଲା, ସେଉ ଟିକେ ପଡ଼ିବ, କଦଳୀ ଟିକେ ପଡ଼ିବ, ଆଉ ନଡ଼ିଆ କୋରେଇନି, ସେମିତି ନଡ଼ିଆ ଥୁଆ ହେଇଛି।
ଆମ ଘରେ ଆଉ କେହି ପ୍ରାୟ ଶାଗୁ ସେମିତି ଖାଆନ୍ତିନି। ସାନ ଝିଅକୁ ଭଲ ନାହିଁ ଶାଗୁ, କି ବଡ଼ ଝିଅ ତ ଆଦୌ ବି ସେମିତି ଖାଏନି। ମୁଁ ତ ବି ଆଗରୁ ଶାଗୁ ଖାଉନଥିଲି, କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲାଣି ଶାଗୁ ମୋତେ ସେମିତି ଶାଗୁ ଭଲ ଲାଗେନି, କିନ୍ତୁ ଏବେ ଖାଉଛି। ଉପାସ ଫୁପାସରେ ଖାଇଦେଉଛି। ନଡ଼ିଆ କୋରେଇନି, ଆଉ ଟାୟାର୍ଡ଼ ଲାଗିଲା ତ ନଡ଼ିଆ ଫଡ଼ିଆ କୋରେଇଲିନି, ଖାଲି ସେମିତି ସେଉ ଆଉ କଦଳୀ ଫଦଳୀ ଚିନି ଦେଇକିରି ଚକଟିକି ଖାଇଦେଲି ଗୋଳେଇକିରି। ଆଉ ତାପରେ ଟିକେ ରେଷ୍ଟ ନେଇଗଲି, ବହୁତ ଟାୟାର୍ଡ଼ ଲାଗିଲା, ଟିକେ ରେଷ୍ଟ ନେଲି। ଏବେ ଟାଇମ୍ ହେଇଗଲାଣି ଉପରବେଳା 5ଟା, 5:30 ହେବ। ତ 5ଟା 15-20 ହେଇଯାଇଥିଲା। ସେ ଯେଉଁ ଭୋଗର ଥିଲା ନଡ଼ିଆ କଦଳୀ ସବୁ ଥିଲା ବି, ଆଉ ତାକୁ କ'ଣ କରିବି, ଦ୍ୱିପହରେ ପଣା କରିନଥିଲି, ତ ହଜବେଣ୍ଡ ଟିକେ ସାହାଯ୍ୟ କରିଦେଲେ। ମୁଁ ନଡ଼ିଆ କୋରେଇ ଦେଲି, ନଡ଼ିଆଟା ଥିଲା ଆଉ କଦଳୀ ତ ଥିଲା, ଚିନି ଏମିତି ପକେଇକିରି, ଆଉ ସେଉ ଥିଲା, ତାକୁ ଏମିତି ସବୁ କାଟିକି ଟିକେ ଟିକେ କରିକି ପକେଇ ଦେଇକିରି ପଣା ହିଁ ସିଏ କରିଦେଲେ। ଅବଶ୍ୟ ସିଏ କଲେ, ମୁଁ ଖାଲି ନଡ଼ିଆଟା କୋରେଇଥିଲି, ଆଉ ନହେଲେ ହଜବେଣ୍ଡ ତିଆରି କରିଦେଇଥିଲେ ପଣା ଚକଟା ଚକଟି କରିକି।
ହେଇଛି 5:30।
ତ ଏଠି ସାନ ଝିଅ କହିଲା ମୁଁ ସମସ୍ତଙ୍କୁ ଦେବି, ତ ସିଏ ବସିକି ସବୁ ଗ୍ଲାସ୍ରେ ଇଏ କରିକିରି ନେଇକି ଦେଉଛି ପଣା, ତା ବାବାଙ୍କୁ ଦେଲା। ତାପରେ ଏଠି ବଡ଼ ଝିଅ ଶୋଇକି ଉଠିଛି, ପାଖାପାଖି 6ଟା ହେବଣି। ତ ସେଇଟା ତ କହୁଛି ଭୋଗ ଇଏଟା ନଡ଼ିଆ ହେରିକା ପଡ଼ିଛି, ତ ସେଥିପାଇଁ ଖଟରୁ ଓହ୍ଲେଇକି ଆସିକି ପିଏ କହୁଛି। ତ ଏଠି ତାକୁ ଦେଲା। ତାପରେ ଜେଜେ ସେପଟେ କେଉଁଠି ଥିଲେ ବାହାର ପଟେ, ଆଉ ତ ତାଙ୍କୁ ଗୋଟେ ଗ୍ଲାସ୍, ଏମିତି ହେଇକିରି ସମସ୍ତେ ପାଖାପାଖି 6ଟା ପାଖାପାଖି ହେଇଗଲାଣି। ତ ସମସ୍ତେ ଆମେ ପଣା ଟିକେ ଟିକେ ପିଇଦେଲୁ। ଏମିତି ତ କାଲିର ଏ ଦିନଟା ଏମିତି ଏମିତିରେ ପଳେଇଲା ସାବିତ୍ରୀରେ। ସକାଳ 5ଟାରୁ ଉଠିଥିଲି, କିନ୍ତୁ ତାପରେ ସବୁ କାମ ସାରିକି ଠାକୁର ପୂଜା, ଘର କାମ, ଟିଫିନ୍ ବନେଇକି ମନ୍ଦିର ଯାଇଥିଲି। ଆଉ ମନ୍ଦିରରୁ ଆସିକି ଦିନଟା ଏମିତିରେ ଗଲା, ଯେଉଁଟା ଆପଣମାନଙ୍କ ସହିତ ସବୁ ସେୟାର କରିଛି।
ମିଠା ହେଇନି।
ତ ଏଠୁ ସେ ନିଦରୁ ଉଠିଛି, ତ ବସିକି ପିଉଛି। ଆଉ ମୁଁ ତାପରେ ଗ୍ଲାସ୍ଟେ ପିଇଲି, ଆହୁରି ଗ୍ଲାସ୍ଟେ ବଳିଲା, ତ ଏମିତି ତ ପଛରେ ପିଇଲି। ତ ସନ୍ଧ୍ୟା ହେଇଗଲା। ତ କାଲିର ଏମିତି ଟାଇମ୍ଟା ପଳେଇଲା, ସାବିତ୍ରୀ ଅମାବାସ୍ୟାଟା ଭଲରେ ଭଲରେ ସବୁ ପଳେଇଲା। ଆଉ ଆପଣମାନେ କେମିତି କଲେ କ'ଣ? ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ। ଆଉ thank you for watching.
କଣ କରିବା?